ରାୟଗଡ଼ା ଜିଲ୍ଲା ସ୍ତରୀୟ ସହିଦ ଲକ୍ଷ୍ମଣ ନାୟକଙ୍କ 83ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା କୋରାପୁଟ ଜାତୀୟ ରାଜମାର୍ଗ ଶାସ୍ତ୍ରୀ ନଗରଠାରେ ଅବସ୍ଥାପିତ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼ା ନିହାର ରଞ୍ଜନ କହ୍ନର, ଜିଲ୍ଲା ମୁଖ୍ୟ ବିକାଶ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଜିଲ୍ଲା ପରିଷଦ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ, ସମ୍ମାନୀୟ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଶ୍ରୀ ଚନ୍ଦ୍ରକାନ୍ତ ନାୟକ, ପୌର ନିର୍ବାହୀ ଅଧିକାରୀ ଶ୍ରୀ କୁଳଦୀପ କୁମାର, ଗୋଷ୍ଠୀ ଶିକ୍ଷା ଅଧିକାରୀ ରାୟଗଡ଼ା ସୁଦୀପ୍ତ କୁମାର ଦାସ, ବରିଷ୍ଠ ନାଗରିକ କଲ୍ୟାଣ ସଂଘର ସଭାପତି ଶ୍ରୀ ବିନୋଦ କୁମାର ପଣ୍ଡା, ରାୟଗଡ଼ା ଅଟୋନମସ୍ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବବିଲତା ସରାଫ, ଶିକ୍ଷକ ରାଧାକାନ୍ତ ରାଉତ ଆଦି ନିଜର ବକ୍ତବ୍ୟରେ ସହିଦ ଲକ୍ଷ୍ମଣ ନାୟକଙ୍କ ଅତୁଳନୀୟ ଅବଦାନ ଓ ସଂଗ୍ରାମ ଜୀବନ ଆଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ଯୁବକମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ବସନ୍ତ କୁମାର ପ୍ରଧାନ। ଶାସ୍ତ୍ରୀ ନଗର ଓ RSWC ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବକ୍ତୃତା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ଶ୍ରୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଉପସ୍ଥିତ ଭଦ୍ରମଣ୍ଡଳୀ ଓ କୁନି କୁନି ପିଲାମାନଙ୍କୁ ମୁଁ ଅଶେଷ ଧନ୍ୟବାଦ। ପ୍ରକୃତରେ ଆଜିର ଏ ଦିବସ ଗୋଟେ ଅଭୁଲା ଦିବସ, ସ୍ମୃତିର ଦିବସ। ଏ ଯେଉଁ ସହିଦ ଲକ୍ଷ୍ମଣ ନାୟକ କଥା କହୁଛନ୍ତି, ଆଦିବାସୀ ନେତା ଭିତରେ ତାଙ୍କ ଛଡ଼ା ଆଜି ପର୍ଯ୍ୟନ୍ତ ଆଉ କେହି ବାହାରି ନାହାନ୍ତି। ସେ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମାରେ ଜନ୍ମ କରିଥିଲେ 1899 ମସିହା ନଭେମ୍ବର 22 ତାରିଖରେ। ସେ ଗୋଟେ ସାମ୍ପ୍ରଦାୟିକ ଆଦିବାସୀ ସମ୍ପ୍ରଦାୟ, ଭୂମିଆ ସମ୍ପ୍ରଦାୟର ଲୋକ। ବାପା ଥିଲେ ପଦ୍ମନାଭ ଭୂମିଆ, ମା ଥିଲେ ସାରିଆ ଭୂୟାଁ। ତାଙ୍କ ଔରସରୁ ତିନି ପୁଅ ଜନ୍ମ କରିଥିଲେ। ଏମାନେ ହେଉଛନ୍ତି ମଝିଆ ପୁଅ। ଆଉ ତାଙ୍କ ବାପା ସେତେବେଳେ ଲୋକଙ୍କର ଚୟନ ଅନୁସାରେ କୋରାପୁଟ ରଜା ତୃତୀୟ ବିକ୍ରମ ଦେବ ତାଙ୍କୁ ଗାଁ ମୁଖିଆ ବା ନାୟକ ହିସାବରେ ତାଙ୍କୁ ପ୍ରତିପାଦନ କରିଥିଲେ। କାରଣ ଅନ୍ୟ କିଛି ନାହିଁ, ସେ ବେଜଲଗୁଡ଼ା, ଲକିଗୁଡ଼ା, ସାନଗୁମା ଆଉ ଇଏ ତେନ୍ତୁଳିଗୁମାରୁ ଖଜଣା ଆଦାୟ କରିବେ। ଯେହେତୁ ସେ ଗୋଟେ ବିଶ୍ୱାସୀ ଲୋକ ଥିଲେ, ରଜାଙ୍କର ବିଶ୍ୱାସର ଇଏ ନେଇକି ତାଙ୍କୁ ମୁସ୍ତାଦାର ଯେଉଁଟା କହନ୍ତି, ଯେଉଁଟା ଗାଁ ମୁଖିଆ ବା ନାୟକ ପଦରେ ଉପାଧି କରିଥିଲେ। ସେ ସେମିତି ଚାଲିଲା ବହୁତ ଦିନ। କିନ୍ତୁ ସେତେବେଳେ ମଧ୍ୟ
ମନେ ପକାଇବା ନିମନ୍ତେ ଯିଏ ଏଇ ମାଟିକୁ ଗୌରବାନ୍ୱିତ କରିଛନ୍ତି। ଯେତେବେଳେ ସାରା ବିଶ୍ୱ ତଲୱାରର ଶକ୍ତି ଉପରେ, ବନ୍ଧୁକର ଶକ୍ତି ଉପରେ ବିଶ୍ୱାସ କରୁଥିଲା, ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଡାକରାରେ ଆମେ ଆମ ମାଟିରୁ ମଧ୍ୟ ଯାଇଥିଲେ ଏହି ସତ୍ୟ ଓ ଅହିଂସାର ଅସ୍ତ୍ରକୁ ନେଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ନିମନ୍ତେ। ଏଇ ଅଞ୍ଚଳକୁ ଯେଉଁ ରାଇମତି ଘଉରିଆ ବର୍ତ୍ତମାନ ପ୍ରସିଦ୍ଧି ଲାଭ ଆଣିଦେଇଛନ୍ତି, ଏହି ଅଞ୍ଚଳକୁ ସେ ସମୟରେ ମଧ୍ୟ ଯେତେବେଳେ କି ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେତେବେଳେ ମଧ୍ୟ ଆମର ସହିଦ ଲକ୍ଷ୍ମଣ ନାୟକ ଆମକୁ ପ୍ରସିଦ୍ଧି ଆଣିଦେଇଛନ୍ତି ଏଇ ଅଞ୍ଚଳକୁ। ବର୍ତ୍ତମାନ ଆମେ ଜାତି ପ୍ରଥା ବିରୁଦ୍ଧରେ ଆମେ ଲଢୁଛୁ, ସେ ସମୟରେ ମଧ୍ୟ ସହିଦ ଲକ୍ଷ୍ମଣ ନାୟକ ଜାତି ପ୍ରଥା ବିରୁଦ୍ଧରେ ଲଢ଼ିଥିଲେ। ତାଙ୍କ ସମାଜରେ ଯୋଉ ଥିଲା ଯେ ଏମାନେ ଭୂଇଁଆମାନେ ଡମ୍ବମାନଙ୍କ ମଧ୍ୟରେ ଯୋଉ ଥିଲା ଜାତି ପ୍ରଥା ତାଙ୍କ ଗ୍ରାମାଞ୍ଚଳ ଗୁଡ଼ାକରେ, ତାକୁ ସେତେବେଳେ ସେ ବିରୋଧ କରୁଥିଲେ। ସେମାନଙ୍କ ସାଙ୍ଗରେ ମଧ୍ୟ ସେ ଖିଆପିଆ କରୁଥିଲେ ଆଉ ଜାତିକୁ ସେ ବିରୋଧ କରୁଥିଲେ। ଯେଉଁ ଅଞ୍ଚଳରେ ସାକ୍ଷରତା ନାମରେ ଆମେ ବର୍ତ୍ତମାନ ଆଜି କହୁଛୁ ସାକ୍ଷରତା ଅଭିଯାନ କରୁଛୁ, ସେତେବେଳେ ମଧ୍ୟ ସହିଦ ଲକ୍ଷ୍ମଣ ନାୟକ ସାକ୍ଷରତା ପାଇଁ ଆହ୍ୱାନ ଦେଉଥିଲେ। ଆଡଲ୍ଟ ଏଜୁକେସନ ଉପରେ ମଧ୍ୟ ସେ ସେତେବେଳେ ଯେଉଁ ପ୍ରୌଢ଼ ଶିକ୍ଷା ବିଷୟରେ ମଧ୍ୟ ସେ କହୁଥିଲେ, ଚରଖା ପାଇଁ ସେ ଲଢୁଥିଲେ। ଏ ଯେଉଁ ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ସେ ଯୋଗ ଦେଲେ, ତା ପୂର୍ବରୁ ମଧ୍ୟ ସିଏ ଜନ୍ମରୁ ସେ ଯେଉଁ ପରିବାରରେ ମୁସ୍ତାଦାର ପରିବାରରେ ସେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ବାପାଙ୍କଠୁ ସେ ଶିଖିଥିଲେ ଯେ କିଭଳି ନିଜକୁ ଶିକ୍ଷିତ କରିବାର ଅଛି, ଅନଟଚେବିଲିଟି ବା ଜାତି ପ୍ରଥା ବିରୁଦ୍ଧରେ ଲଢ଼ିବାର ଅଛି, ଅଛୁଆଁବାଦକୁ ବିରୁଦ୍ଧରେ ଲଢ଼ିବାର ଅଛି, ସମସ୍ତଙ୍କୁ ଶିକ୍ଷା ଲାଭ କରିବାର ଅଛି, ସବୁ ପ୍ରକାର କୌଶଳରେ ନିଜକୁ ପାରଙ୍ଗମ କରିବାର ଅଛି। ସେଇ ବିଷୟରେ ମଧ୍ୟ ସେ ସେତେବେଳେ ଆରୋପ ମାନେ ସେ କରୁଥିଲେ, ଆହ୍ୱାନ ଦେଉଥିଲେ, ସମସ୍ତଙ୍କୁ ସତ୍ୟ ଅହିଂସା ବଳରେ ଆଗେଇ ଯିବା ନିମନ୍ତେ କହୁଥିଲେ। ସାର୍ ମୋ ପୂର୍ବରୁ ତାଙ୍କ ଜୀବନୀ ବିଷୟରେ ବହୁତ ସବୁ ଜିନିଷ କହିସାରିଛନ୍ତି। ମୁଁ ଖାଲି ଏତିକି କହିବି ଯେ।
ଯେ ସତ୍ୟ ଓ ଅହିଂସା ବଳରେ ଯଦି ଆମେ ବଳଶାଳୀ ଇଂରେଜମାନଙ୍କ ଠାରୁ ଆମେ ସ୍ୱାଧୀନ ପାଇପାରିଲେ, ଆଜିର ସମାଜରେ ମଧ୍ୟ ଆମେ ସତ୍ୟ ଓ ଅହିଂସାକୁ ଆଧାର କରି, ଟ୍ରୁଥ ଆଣ୍ଡ ନନ୍ ଭାୟୋଲେନ୍ସକୁ ଆଧାର କରି ଆମେ ପ୍ରତ୍ୟେକ କାର୍ଯ୍ୟକୁ ସିଦ୍ଧି ଲାଭ କରିପାରିବା। ତେଣୁ ମୋ ସମସ୍ତଙ୍କ ଅନୁରୋଧ, ଆଜିର ଦିନରେ ଏଇ ମହାନ ନାୟକ, ଯାହାକୁ ଆମେ ମାଲକାନଗିରିର ଗାନ୍ଧୀ ବୋଲି କହୁଛୁ, ଯାହାକୁ ଆମେ ଏଇ ଅଞ୍ଚଳ ପାଇଁ ଗୌରବାନ୍ୱିତ ଆମେ ହେଇଛୁ ବୋଲି କହୁଛୁ, ତାଙ୍କର ଗୌରବକୁ ଆମେ ମନେ ପକାଇବା, ତାଙ୍କର ତ୍ୟାଗକୁ ଆମେ ମନେ ପକାଇବା, ଆଉ ଆଗକୁ ସତ୍ୟ ଅହିଂସା ବଳରେ ହିଁ ଆମେ ଆଗେଇବା, ଯାହାଦ୍ୱାରା କି ଏକ ସୁସ୍ଥ ସମାଜ ଗଠନରେ ଆମେ ସହାୟକ ହେଇପାରିବା। ଧନ୍ୟବାଦ।
ଆଜିର ଦିନରେ 1943 ମସିହାରେ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ସହିଦ ଲକ୍ଷ୍ମଣ ନାୟକ ଫାଶୀଖୁଣ୍ଟରେ ଝୁଲିଥିଲେ ଦେଶ ପାଇଁ। ତ ସେଇ ପରିପ୍ରେକ୍ଷୀରେ ଆଜି ସହିଦ ଦିବସ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏଠି ନେଇକି ପାଳିତ ହେଉଛି। ଏଥିରେ ସବୁ ଆମର ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରଶାସନ ତରଫରୁ ଏଠି ସମସ୍ତ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି ଏବଂ ଏଠି ଆମର ସବୁ ବିଭିନ୍ନ ବକ୍ତାମାନେ ସବୁ ତାଙ୍କର ଯେଉଁ ମୂଲ୍ୟବୋଧ, ତାଙ୍କର ଯେଉଁ ଭାରତ ପ୍ରତି ଯେଉଁ ବିଶେଷ ଭାବରେ ଭାରତ ଛାଡ଼ ଆନ୍ଦୋଳନରେ ତାଙ୍କର ଯେଉଁ ଅବଦାନ, ତାର ସ୍ମୃତିଚାରଣ ଏଠି ନେଇକି କଲେ। ମୁଁ ଖାଲି ପ୍ରଶାସନିକ ଅଧିକାରୀ ରୂପେ ନୁହେଁ, ମୁଁ ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ସନ୍ତାନ ହିସାବରେ ଏବଂ ଏ ମାଟିର ଦାୟାଦ ହିସାବରେ ମୁଁ ଖାଲି ଏଠି ଗୋଟେ ଜିନିଷ ଖାଲି କହିବି ଯେ ଆମେ ପ୍ରତ୍ୟେକ ଆମ ଜୀବନରେ ତାଙ୍କର ଆଦର୍ଶ, ତାଙ୍କର ଯେଉଁ ଦେଶ ପ୍ରତି ଯେଉଁ ପ୍ରୀତି, ତାକୁ ଆମେ ଅନୁସରଣ କରିକି ଆମେ ନେଇକି ସ୍ମୃତି ଦିବସକୁ ଆମେ ତାଙ୍କୁ ମନେ ପକାଇବା ଏବଂ ବିନମ୍ର ଭାବରେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।